ପିଲେ, ତମର କୋଉ କ୍ଲାସ୍?
ଦି ପଦ ବି କହୁଛେ, ଦଶମ ସବଜେକ୍ଟର ହିରୋ ହିରୋଇନ୍ କେହି ନାହାନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଇ କଣ୍ଟେଣ୍ଟ ହେଉଛି ହିରୋ, ଏଇ କଣ୍ଟେଣ୍ଟ ହେଉଛି କିଙ୍ଗ, ଆଉ ଆମମାନେ ହେଉଛୁ ଛୋଟ ଛୋଟ ଚରିତ୍ର ଏଇ କଣ୍ଟେଣ୍ଟର ଗୋଟେ ସୋର୍ସ ପାଇଁକି କି କାହାଣୀଟି କେମିତି ଯାଇକି ଆପଣଙ୍କ ପାଖେ ପହଞ୍ଚୁ, ତାକି ଆପଣ ରିଲେଟ୍ କରିପାରନ୍ତୁ। Because ସମସ୍ତଙ୍କ ଲାଇଫ୍ରେ ଏଇଟା ଘଟିତ ଘଟଣା। ଦଶମ ଜର୍ଣ୍ଣି ସମସ୍ତେ କରୁଛନ୍ତି। ଆଜି ଫେଲ୍ ହେଇଛନ୍ତି ସିଏ ବି ରିଲେଟ୍ କରିବେ, ଆଉ ଯିଏ ପଢ଼ି ନାହାନ୍ତି, ଦଶମ ପହଞ୍ଚି ନାହାନ୍ତି, ସିଏ ବି ରିଲେଟ୍ କରିବେ କି ଆରେ ମୋତେ ଏଇଟା ବି କରିବାର ଅଛି। ତ ଏଇ ଜିନିଷଟି ଗୋଟେ ରିଲେଟେବିଲିଟିର ଗୋଟେ ଫ୍ୟାକ୍ଟରଟି ହେଉଛି, ତ ତା ଦେହରେ ଆମେ ସମସ୍ତେ ଅଛୁ। ତ 3, 2, 1ରେ ଆମେ ଗୋଟେ ଦଶମ କହୁଛେ। 3, 2, 1।
ଆମେ ମାନେ କୋଉ କ୍ଲାସ୍? ନବମ ପରେ କଣ?
ନବମ ପରେ କଣ ଆସେ? ଆଉ କଣ?
ଦଶମରେ କିଏ କିଏ ପାସ୍ କରୁଛ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। This is Akash Hota. ଯେମିତିକି ସମସ୍ତେ ଜାଣିଛନ୍ତି ଆଉ ଦେଖିପାରୁଛନ୍ତି କି ଦଶମର ଟାଇଟଲ୍ ଲଞ୍ଚ ଥିଲା ଆଜି। ମୁଭିଟା it's like a dream project for me. Raja D ସାର୍ଙ୍କ ନିର୍ଦ୍ଦେଶନାରେ କାମ କରିବା is an opportunity actually. So ଦଶମ କହିବାକୁ ଗଲେ ଗୋଟେ ସ୍କୁଲ ଜର୍ଣ୍ଣି ସମସ୍ତଙ୍କ ଲାଇଫ୍ରେ। ଯେଉଁମାନେ ଦଶମ ଏପର୍ଯ୍ୟନ୍ତ ପାସ୍ କରିଯାଇଛନ୍ତି କି ଯେଉଁମାନେ ଫେଲ୍ ବି ହେଇଛନ୍ତି ଦଶମରେ, ସେମାନେ ବି କେବେ ନା କେବେ ସେ ଲାଇଫ୍ଟାକୁ ବଞ୍ଚିଥିବେ। ଆଉ ସେଇ ଲାଇଫ୍ଟାର ଗୋଟେ ଷ୍ଟୋରି ଗୋଟେ ମୁଭିରେ ପୋଟ୍ରେ କରିବା କଷ୍ଟ ତ, କିନ୍ତୁ ଚେଷ୍ଟା ସମସ୍ତଙ୍କର ରହିବ। ଦଶମର ଯେତିକ ପିଲା ଏ ସେକ୍ସନ୍ ବି ସେକ୍ସନ୍ ପିଲାଙ୍କର ସମସ୍ତଙ୍କର ଚେଷ୍ଟା ରହିଛି କି ଆମେମାନେ ସମସ୍ତେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁ। ଆଣ୍ଡ ବାସ୍ ଏତିକି, ଆଉ କ'ଣ କହିବି?
ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଚ୍ଛା, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ମୋର ନୂଆ ଫିଲ୍ମ ଦଶମ ସୁଟ୍ ଷ୍ଟାର୍ଟ ହେବାକୁ ଯାଉଛି ଏଇ ମେ ମାସରେ। ତ ଆପଣମାନେ ଥିଏଟରରେ ଦେଖିପାରିବେ ଏଇ ଫିଲ୍ମଟିକୁ। ଆଉ ଆପଣଙ୍କର ସ୍କୁଲ ମେମୋରିଜକୁ ପୁରାପୁରି ସାଉଁଟି ଦେବ, ପୁରାପୁରି ଫେରେଇ ଦେବ। ଆପଣଙ୍କ ସ୍କୁଲ ମେମୋରିଜ୍, ଦଶମରେ ଯାହା ଯାହା କରୁଥିଲେ, ମଜାମସ୍ତି ସବୁକିଛି ଆପଣମାନେ ଫେରି ପାଇବେ ଏଇ ଫିଲ୍ମ ଜରିଆରେ। ତ ଏତିକି କହିବି, ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ନୀଳାକ୍ଷୀ। ଆପଣ ସମସ୍ତେ ଜାଣି ହିଁ ଥିବେ। ତ ଏଇଠି ଆମେ ସମସ୍ତେ ଏକାଠି ହେଇଛୁ ୱାନ୍ ଆଣ୍ଡ ଓନ୍ଲି ଦଶମ ପାଇଁ। ଆପଣ ସମସ୍ତେ ଟିକେ ଝଲକ ତାର ସୋସିଆଲ ମିଡ଼ିଆରେ ପାଇଥିବେ। ଦଶମ ଆସିବାକୁ ଯାଉଛି। ଦଶମରେ ସବୁ କ୍ୟାରେକ୍ଟର ମାନଙ୍କୁ ବି ଜାଣିଥିବେ କି ଏମାନେ ଅଛନ୍ତି। ତ ବହୁତ ସାରା ଏକ୍ସାଇଟମେଣ୍ଟ ତ ଆପଣଙ୍କ ମନରେ ନିଶ୍ଚୟ ଥିବ। ତ ମୁଁ ଏହା କହିବି କି ଦଶମରେ ଆପଣଙ୍କ ସହ ଯାହା ଘଟିଥିଲା, ଏ ଫିଲ୍ମରେ ବି ସେୟା ହିଁ ହେବ।
ଲାଖେଦମ ପୁଣି ମେର ଗରା, ମାର୍ଚ୍ଚ ଏପ୍ରିଲ ମେର ଗରା ଖରା, ଆଉ ତମର ବି କଣ୍ଡିସନ୍ ଖରାପ ହେଇଗଲାଣି ଖରାରେ। ଆଉ ସବୁ ପୁରା ଚାଲିବ ପାଗଳାମି ଗୋଟେ ଫିଲ୍ମରେ, ଆଉ ଭଲ ଫିଲ୍ମଟେ ହେବ ବୋଲି ଆଶା କରୁଛୁ।
ଆଚ୍ଛା, ଏଇ ଯେଉଁ ମାଇଣ୍ଡରେ କେମିତି ଆସିଲା ଏଇ କନସେପ୍ଟ?
ସେଠୁ ଆସିଲା, ମୁଁ କଥାବାର୍ତ୍ତା ହେଉଥିଲୁ, ମଜା ଥଟ୍ଟା ଚାଲିଥିଲା। ସ୍କୁଲର ଗୋଟେ ଦୁଇଟା ସାଙ୍ଗ ବିଷୟରେ ଡିସ୍କସ୍ କରୁଥିଲୁ, କ'ଣ ହେଉଥିଲା କ'ଣ ନାହିଁ। ଆକୁ ନେଇ ଫିଲ୍ମ କରିବା, ଚାଲ କରିବା। ଏମିତି କଥାବାର୍ତ୍ତା ମଜା ଥଟ୍ଟାରୁ ଦୀପକ ଜେନା ସିରିୟସ୍ ହେଇଗଲା, ଆରେ ଫିଲ୍ମ କରିବା। ମୋତେ ଲାଗୁନଥିଲା ଏଇଟା ଫିଲ୍ମ ହେବ ବୋଲି, ବଟ୍ ଏବେ ଲାଗୁଛି ଫିଲ୍ମ ହେବ ବୋଲି, ଫ୍ଲୋରକୁ ଯିବ ବୋଲି। Thank you.
ଆଚ୍ଛା, ଗୋଟେ କନସେପ୍ଟ ମୋତେ କୁହନ୍ତୁ, ଆପଣଙ୍କ ଇନଭାଇଟେସନ୍ କାର୍ଡ଼ରେ ଡାଲି, ଲୁଣ, ରୁଚି ମସଲା ଏସବୁ ଯେଉଁ ଲେଖା ହେଇଥିଲା, ସେ କନସେପ୍ଟଟା କ'ଣ?
ଏମିତି କଥା ହେଉଛି ଯେ ଆମ ଛୋଟ ଏଫର୍ଟରେ ଯଦି ଆପଣଙ୍କୁ ଟିକେ ବି କିଛି ଜିନିଷ ମନେ ପଡ଼ୁଛି, ଦେନ୍ ଆମେ ସକ୍ସେସ୍। ତ ଆମେ ସେଇ ଛୋଟ ଛୋଟ ଜିନିଷରୁ ହିଁ ଆମେ ଇମ୍ପାକ୍ଟ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଟିକେ ଆଟଲିଷ୍ଟ ମନେ ପକାଇବୁ ଯେ ଆରେ କିଛି ଏମିତି ଜିନିଷ ଆମ ସାଙ୍ଗରେ ବି ହେଇଥିଲା, ସେଇଭଳିଆ ଜିନିଷଟେ।
ମାନେ ଏତେ ରିମାର୍କେବଲ୍ ଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଇନଭାଇଟେସନ୍ କାର୍ଡ଼ର ବୋଧେ ଭ୍ୟୁ ବଢ଼ିଯାଇଥିଲା, କାହିଁକିନା ଆମେ 10 ଥର ତାକୁ ଦେଖୁଥିଲୁ କି ଏଇଟା ଭୁଲରେ ପଠେଇଛନ୍ତି ନା ଜାଣି।
ଆମେ ବହୁତ ଡିଟେଲି କାମ କରିଛୁ ଏଥିରେ। ସ୍କ୍ରିପ୍ଟରେ ବି ବହୁତ ଡିଟେଲି ଜିନିଷ ହେଇଛି। ଆପଣ ମାନେ ବହୁତ ହି ଛୋଟ ଛୋଟ ଜିନିଷ, ମାଇନ୍ୟୁଟ୍ ଜିନିଷ, ଯେଉଁଟାକୁ ଆପଣ ଟିକେ ବି ହଠାତ୍ ଟିକେ ହାଲକା ସ୍ମାଇଲ୍ ଟିକେ ବାହାର କରିଦେବ, ସେମିତିଆ ଜିନିଷ ସ୍କ୍ରିପ୍ଟରେ ବି ବନା ହେଇଛି। ଇଭେନ୍ ଆପଣ ପୋଷ୍ଟରରେ ବି ଦେଖିବେ, ବହୁତ ଡିଟେଲ୍ ଜିନିଷ ଲେଖା ହେଇଛି, ବହୁତ ଡିଟେଲ୍ ଜିନିଷ ଅଛି। ତ ଆମେ ସେତିକି ଡିଟେଲି ଯିବୁ ଏଇ ଫିଲ୍ମରେ।
ଆଚ୍ଛା, ଏତେ ଛୋଟ ଛୁଆ ଏମାନଙ୍କୁ ସବୁ ନେଇକି କ'ଣ ଓଡ଼ିଆ ଫିଲ୍ମ ବନେଇ ହୁଏ?
କାହିଁ ହେବନି? କାହିଁ ହେବନି? ଆମେ କେହି ବନେଇଛନ୍ତି କି? କିନ୍ତୁ ଯଦି ବନେଇ ନାହାନ୍ତି, ଆମେ ବନେଇବା।
ଏତେ ଛୋଟ ଛୋଟ ହିରୋ
ସେମିତି ମୁଁ ଦେଖନ୍ତୁ, ମୁଁ କଣ୍ଟେଣ୍ଟ is king ସବୁବେଳେ। ମାନେ ଆମେ ରିସେଣ୍ଟ ଆମେ ଦମନରୁ ଦେଖିପାରିବା, ଦମନ କେଡ଼େ ବଡ଼ ହିଟ୍ ଥିଲା, ତାପରେ ପ୍ରତୀକ୍ଷା ଆସିଲା। ଏତେ ସବୁ ଜିନିଷ ଦେଖିଲା ପରେ ଆମ ଆଉ ଫିଲ୍ କରିବାରେ ଭୁଲ ଯେ ଗୋଟେ ଛୋଟ ଛୁଆମାନଙ୍କୁ ନେଇକି ଫିଲ୍ମ କରିବା, ହିରୋ କରିବା, ଏଇଟା ମୋତେ ଫିଲ୍ ହେଉନି ଯେ କଣ୍ଟେଣ୍ଟ ଯଦି ଭଲ, ପରଫର୍ମର ଯଦି ଭଲ ଅଛନ୍ତି, ଦେନ୍ ଫିଲ୍ମ ଭଲ ଯଦି ବାହାରିଲା, ଦେନ୍ ଲୋକ ନିହାତି ପସନ୍ଦ କରିବେ।
ଆଚ୍ଛା, ଏତେ ଦିମାଗ ଲଗାଉଛନ୍ତି, ମୋତେ ଲାଗୁଛି ଆଇନଷ୍ଟାଇନଙ୍କ ପରେ ଆପଣଙ୍କ ଦିମାଗଟା ଯାଇକି ମ୍ୟୁଜିୟମରେ ରହିବ।
ନାଇଁ, ସେମିତି କିଛି ନାହିଁ, ମୋଠୁ ବି ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆଉ ହୋପଫୁଲି ସମସ୍ତେ ଆସନ୍ତୁ ବାହାରକୁ, ସମସ୍ତେ ନିଜ ନିଜ ଏଫର୍ଟ ଦିଅନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହଉ।
ଆଚ୍ଛା, ଏଇ ଯେଉଁ ଏତେ ସର୍ଟଲି ସରୁଛି, ଆମକୁ ଲାଗୁଛି କି ଦଶମର କିଛି କାମ ଏପର୍ଯ୍ୟନ୍ତ ହେଇନି କି?
କିଛି ହେଇନି, କଷ୍ଟମର କିଛି କାମ ହେଇନି, ଜଷ୍ଟ ପ୍ରି ଚାଲିଛି। ଆମେ ଖାଲି ଟାଇଟେଲ୍ ହିଁ ଆନାଉନ୍ସ କଲୁ, ଆଉ ତାପରେ ଯେତେ ବି ଯାହା ବି କାମ ହେବ ଆମେ ନିହାତି ଅପଡ଼େଟ୍ସ ଦେଉଥିବୁ ଆପଣମାନଙ୍କୁ।
ସୋସିଆଲ ମେସେଜ କିଛି ଅଛି?
ଅବଭିୟସ୍।
ଦଶମ କଣ କହିବେ ନେଇକି?
ହଁ, ଦଶମ ମୁଁ ଆଉ କ'ଣ କହିବି, ଆପଣମାନଙ୍କର ହିଁ କଥା। ଆପଣ କ'ଣ ଦଶମ ଦେଇନାହାନ୍ତି? ଦେଇଛନ୍ତି ତ, କ'ଣ ଦେନ
ଆପଣ ଦେଇଛନ୍ତି ତ ଦଶମରେ ଆପଣଙ୍କର ଲାଇଫରେ କଣ ହେଇଥିଲା ଟିକେ ଆମ ଦର୍ଶକଙ୍କ ସହିତ ସେୟାର।
ସେ ମୁଁ ଏଇଠି ତ କହିବିନି, ତା ଭିତରେ କାହିଁକି କହିଦେଲେ ତ ଫିଲ୍ମ କ'ଣ ଦେଖିବେ, ସେଇଟା ମେନ୍ ଥିଙ୍ଗ। ଆପଣମାନେ ବି କହନ୍ତୁନି, କାହିଁକି କହିଲେ ସେଇଟା ହିଁ ଆମେ ଫିଲ୍ମରେ ଦେଖିବା କି ଆପଣମାନଙ୍କର ହିଁ କଥାଟି। ଦଶମ ଯେଉଁ ଜିନିଷଟା ଜର୍ଣ୍ଣିଟା କାହାର ନାହିଁ ବୋଲି ମାନେ ନାହିଁ। ଯେଉଁ ବି ଅଡ଼ିଏନ୍ସ ଦେଖିବାକୁ ଯିବେ ତାଙ୍କ ନିଜ କଥାଟା ହିଁ ଦେଖିବାକୁ ଯିବେ, ଆଉ ତାପରେ ଆସିକି କହିବେ କି ନା ଆମ ଲାଇଫ୍ରେ ବି ତିନି ଚାରିଟା କନେକ୍ଟେଡ଼। କିନ୍ତୁ ସମସ୍ତଙ୍କ ଲାଇଫ୍ରେ ସବୁ ଜିନିଷ ତ ମିଶିବନି, ଦୁଇଟାରୁ ତିନିଟା କଥାଟା ମିଶିବ ଯାହାହେଲେ ବି।
ଦଶମକୁ ନେଇ ହୋପ୍ ଅଛି ଆପଣଙ୍କ ଯେଉଁ
ହୋପ୍ ତ ରହିବ, ନୂଆ ଜିନିଷ କିଛି କରୁଛୁ, ଆମମାନଙ୍କ କଥାଟା ହିଁ କରୁଛୁ, ଚେଷ୍ଟା କରୁଛୁ କି ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚୁ, ସେମାନେ ଆସି ଦେଖନ୍ତୁ ସ୍କୁଲ ଜିନିଷଟା, ନିଜର କଥାଟି। ଆଉ
ଆଚ୍ଛା, ରାଜାଟି କାହିଁକି ଡିରେକ୍ଟର ନେଲେ?
ଦେଖନ୍ତୁ, ଆମେ ତ ମିଶିକି ଟିମ୍ ଅପ୍ ଷ୍ଟାର୍ଟିଂରୁ, ଅଲଗାମାନଙ୍କ ସହିତ ବି ମୁଁ ବହୁତ ଜଲ୍ଦି ଆଗକୁ କାମ କରିବି ଅଲଗା ଡିରେକ୍ଟରମାନଙ୍କ ସହିତ, ଟିକେ ତାଙ୍କ ସହିତ ମୋର କନେକ୍ଟେଡ଼। ଆଉ ତାଙ୍କର ଷ୍ଟୋରିଟା, ଏଇ ଯେଉଁ ଷ୍ଟୋରିଟି ତାଙ୍କ ଷ୍ଟୋରିଟା ହିଁ ମୋତେ ଭଲ ଲାଗିଲା। ମୁଁ ନିଜେ ଇନହାଉସ୍ କରିବା ଭିତରେ ଏଇଟା 3 ନମ୍ବର। ତୁ ମୋ ସାଥିରେ ତୁ ମୋ ସାଥିରେ 2ଟା ମୁଁ ଟେଲିରେ କରିଥିଲି, ଏଇଟା ହଲ୍ ଫିଲ୍ମ ପାଇଁ ମୋର ଏଇଟା 3 ନମ୍ବର ଇନ୍ ହାଉସ୍ରେ। ଅନ୍ୟାନ୍ୟ ମୁଁ କରୁଛି ସଦର ଥାନା, ଇନ୍ସପେକ୍ଟର ଥାନା, ଏଗୁଡ଼ା ସବୁ ମୁଁ ଲାଇନ୍ ପ୍ରଡ୍ୟୁସର, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କରେ, କିନ୍ତୁ ଏଇଟା ମୋ ନିଜର ପ୍ରଡ୍ୟୁସ୍ ହିସାବରେ ମୁଁ କରିଛି। ମୋତେ ସେଇ କନସେପ୍ଟଟା ମୋତେ ବହୁତ ଆପ୍ରୋଚ୍ ଲାଗିଥିଲା, ତ ସେଇଥିପାଇଁ ମୋତେ ଏଇଟା ଭଲ ଲାଗିଥିଲା, ମୁଁ ସେଇଟା ଟ୍ରାଏ କରିଛି ନେଇ କରିବା ପାଇଁ। ଠିକ୍ ଅଛି, thank you.